ସାଲାରୀ ଆଇଛି ବୋଲି ନାଚୁଛି। ସାଲାରୀ ଆସିଗଲା, ବଛା ଦିଦିର ସାଲାରୀ ଆସିଗଲା ଝିଅ। ଆଉ ବଛା ଦିଦି, ମୁଁ ଚିନୁ ଦିଦି ଫ୍ୟାମିଲି ବ୍ଲଗରେ ଏଠି କହିଦେଉଛି, ବଛା ଦିଦି ଯୋଉଦିନ ଦେଖନ୍ତୁ କପିରାଇଟ୍ ହେଇଯିବ ଗୀତ। ବଛା ଦିଦି କାହିଁ ଜବ୍ କଲା, ବଛା ଦିଦିର ଏତେ କ'ଣ ଏମର୍ଜେନ୍ସି ପଡ଼ିଗଲା, କ'ଣ ପାଇଁ ଜବ୍ କଲା, ଚିନୁ ମ୍ୟାଡ଼ାମ୍ ଯେତେବେଳେ କହିବେ ଆମେ ବି କହିବୁ। ଆମେ ବି ଏ ଘର ଲୋକ, ଆମେ ବି ତାକୁ ପାଳିଛୁ। ତା ଦାଦା ସାନ ବୋଉ ପାଳିଛନ୍ତି, ମୁଁ ବି ପାଳିଛି। ଏଇ ତୋ ଦାଦା ସାନ ବୋଉ ପାଳିଛନ୍ତି, ମୁଁ ବି ପାଳିଛି ନା ନାଇଁ?
ସେଇଟା ପଚାରିବା କଥା, ପାଳିଛୁ କି ନାହିଁ?
ଏ ଲୋକଙ୍କର ଡାଉଟ୍ ଥିବ କାଳେ, ତ ସେତେବେଳେ ଆମେ କହିବୁ କାହିଁ ଏତେ ଜଲ୍ଦି ଏତେ କ'ଣ ଏମର୍ଜେନ୍ସି ପଡ଼ିଗଲା ଯେ ବର୍ଷା ଜବ୍ କଲା।
ମୁଁ କାହିଁକି ଜବ୍ କଲି ମାଗୁନୁ? ମୁଁ କଣ ପାଇଁ ଜବ୍ କଲି?
କିଛି ବି ଏମର୍ଜେନ୍ସି ନାହିଁ।
କଣ ପାଇଁ, କଣ ପାଇଁ ଜବ୍ କଲି କଣ?
କିନ୍ତୁ ଆମ କୋଉ ଦିଦିର ମନ ଦୁଃଖ ଅଛି, ସାଲାରୀ ପାଇଲା ତ କିଛି ଦେଲାନି।
କିଛି ଦେବିନି, କିଛି ବି ଦେବିନି, ଟଙ୍କାଟେ ବି ଦେବିନି। ମୋଟ କୋଉ ପଟୁ କାହିଁ ମୁଁ ଜାଣିନି।
ସେ ଏତେ ମେଣ୍ଟାଲି ସେ କ'ଣ କହୁଛି ଜାଣିଛୁ? ଆଉ ଯିବା ଚାଲେ ସବୁ କିଣା କିଣି କରିବାକୁ, ପୁରା ସିରିୟସଲି କହୁଛି। ଆଉ ଥାର କିଣିବା, ଆଉ ମୁଁ ମାନେ ଚାଲେ ଯିବା କାଲି, କହୁଛି ଛୁଟି ଅଛି କାଲି ଯିବା, ସିରିୟସଲି କହୁଛି। ଆଉ ଥାର କିଣିବା।
ତାର ଛୁଟି ଅଛି ହେଲା, ବସି ମାନେ ପୁରା ସିରିୟସ୍ ଦେଖ, ଏମିତି ବସିକି ଚାଲୁ କିଣା କିଣି ଆଜି କରିବାକୁ ଯିବାନି କି? ମାନେ ତାର ବସିଲା ହେଲା କଣ?
ଥାର କିଣିବା।
ଥାର କିଣିବା ହେଲା।
ଆଉ ବର୍ଷା ଦିଦି ପାଠ ଛାଡ଼ିଦେଲେ ନା ପାଠ କ'ଣ ପଢୁଛନ୍ତି ନା କାହିଁ ପାଠ ଛାଡ଼ିଲେ କ'ଣ, ସବୁତକ ଭିଡ଼ିଓ କରାହବ ଗୋଟେ ଗୋଟେ। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ବାସ୍। ବର୍ଷା ଦିଦି ଏବେ ସାଲାରୀ ପାଇଲେ ଆପଣମାନେ ବି
ବାଡ଼େଇ ପକେଇବି, ବାଡ଼େଇ ପକେଇବି।
ବର୍ଷା ଦିଦି ଏମିତି ଚାକିରି କରି ସାଲାରୀ ପାଉଥାନ୍ତୁ, ସାଲାରୀ
ସାଲାରୀ ଆଣିକି ଆମକୁ ଖୁଆଉଥାନ୍ତୁ,
ଆମକୁ ଖୁଆଉଥାନ୍ତୁ, ତା ସାଲାରୀ ଆଣିକି ଆମେ ଖାଉଥାଉ।
ଦାଦା ସାନ ବୋଉଙ୍କୁ ଆଣିକି ସବୁ ଦଉଥାନ୍ତୁ।
ବସିବା ପାଇଁ ଜାଗା ନାହିଁ।
ସାଲାରୀ ଏମିତି ରୋଜଗାର କରୁଥିବୁ, ଏମିତି ରୋଜଗାର କରୁଥିବୁ, କୁଆଡ଼େ ଭାଗି ନ ଯିବୁ।
କେତେ ଲଗେଇଦବୁ।
ବର୍ଷା, ତୁ ଆଜି ଏଇଠି କମିଟମେଣ୍ଟ କରୁ, କୁଆଡ଼େ ଭାଗିଯିବୁନୁ ତ ସାଲାରୀ ନେଇ ନେଇକିରି? ସାଲାରୀ ନେଇକିରି କୁଆଡ଼େ ଭାଗିଯିବୁନୁ ତ ବର୍ଷା? ବର୍ଷା, ତୁ କୁଆଡ଼େ ଭାଗିଯିବୁନୁ ତ?
କାହା ଭଳିଆ?
ପାଗଳ ହେଇଛି ନା କଣ?
ତୁ ଯଦି ଏମିତି ରୋଜଗାର କରିକି କୁଆଡ଼େ ଭାଗି, ତୋତେ ଯଦି କିଏ ଗୋଟେ ବାତେରା ମିଳି ତୁ ପଳେଇଯିବୁ। ଯଦି ପଳା, କିନ୍ତୁ ଭଲ ପିଲା ସାଙ୍ଗରେ ଯିବୁ ହେଲା।
ଯିବା ବି ଦରକାର।
କାଇଁ ପଳେଇବ? ଆମର କଣ ଅସୁବିଧା କରୁଛି?
ଯଦି ସେ ଭଲ ପିଲା ହେଇଥିବ, ଯିବ ହିଁ କଣ ପାଇଁ?
ହଁ, ତାକୁ କାଳେ ତାର କାଳେ ହବ କ'ଣଟା?
ଭିତିରିଆ ସେମିତି ପର୍ସନାଲ ପ୍ରୋବ୍ଲେମ ଥିବ ତାର, କ'ଣ କ'ଣ ହେଇଥିବ ଯୋଉଟା କି ସେ ଘର ଲୋକ ଆଗରେ ଯିଏ କିଛି କହିପାରିବନି।
ଲୋକ ଏଠି ଭାବିବେ ଯେ ଆମେ କ'ଣ ପାଇଁ ଖାଲିଟାରେ ଏଇଟା ଗପୁଛୁ। ଏଇଟା ଆମର ସବୁବେଳେ ମନେ ପଡ଼େ ଏଇ କଥା ଗୁଡ଼ା, ସେଥିପାଇଁକା ଆମେ କହୁ।
ବହୁତ ଜିନିଷ ବହୁତ କିଛି କଥା ରହିଗଲା ଯୋଉଟା କି ଆମେ କ୍ଲିୟର କିଛି କରିପାରିଲୁନି।
ଆମେ ତ କଦାପି ବହୁତ କିଛି କ୍ଲିୟର କରିପାରୁନୁ ଆଜି ଯାକେ, ସେଥିପାଇଁ ସବୁବେଳେ ଅଫସୋସ ବି ରହୁଛି।
ତାପରେ କଥା ପଡ଼ିଲା ଯେ ମାନେ ଗୋଟେ ଝିଅ ମାନେ କାହିଁ ଭାଗିବ? ଆମେ ତ ମନା କରୁନୁ ଏଗୁଡ଼ା ସବୁ କିଛି, କାହାକୁ ଭଲ ପାଅ କି ଲଭ୍ କର, ବାହା ହୁଅ, ମନା କରିନୁ। ଭାଗିବ, ତାର କିଛି ପ୍ରୋବ୍ଲେମ ହଉ, ଭିତରିଆ କିଛି ପ୍ରୋବ୍ଲେମ କରିବ, ସେ ତାର ଭାଗିବ।
ତ ହଁ, ବହୁତ କଥା ଗୁଡ଼ା ଆମେ କ୍ଲିଅର୍ କରିପାରିନାହୁଁ, ଅଫସୋସ ବି ରହିଯାଇଛି। ମୁଁ ପଛରେ କହୁଛି, ବ୍ୟାକ୍ କ୍ୟାମେରାରେ ଅଛି, ମୁଁ କିଛି ଲଗା ଲାଗି କରିନି, ସେଥିପାଇଁ ମୁଁ ଠିକ୍ ଦେଖାଯାଉଛି। ମୁଁ ଆସିପାରିବି ଫ୍ରଣ୍ଟ କ୍ୟାମେରାକୁ?
ଏମିତି ସୁନ୍ଦରୀଟା ଆଉ ଲଗା ଲାଗି।
ଆଉ ବର୍ଷା ଦିଦିର
ଅଧିକା ହେଇଗଲା ଟିକେ, ଅଧିକା କହିଦେଲା, ଅଧିକା କହିଦେଲା, ଅଧିକା କହିଦେଲା।
ନର୍ମାଲ ତ ଠିକ ଠାକ ନା।
ଅଧିକା କହିଦେଲା, ଅଧିକା କହିଲା ପିଲାଟା।
ସୁନ୍ଦର ଦରକାର।
ଆଉ ହେଇଛି, ମୁଁ ଏବେ ଯାଇଥିଲି ପମି ମିସ୍ ଘରୁ, ମୋ ବଡ଼ବାପାଙ୍କ ଘରକୁ ଯାଇଥିଲି, ରସଗୋଲା ତାଙ୍କର ଯାଇଥିଲି।
ଆସିକିରି ଖୁସି ଖବର ପାଇଲ।
ବର୍ଷା ଦିଦି ତାଙ୍କ ମେସେଜ ମତେ ଆସି ଦେଖେଇଲେ।
Many many congrats, many many congrats. ଭୋଜିଟା ରହିଲା ଟ୍ରିପ୍ ମାନେ ବାକି ରହିଛି ଗୋଟେ ବଢ଼ା ସା ଭୋଜି। ଆମେ ସାଇଲେଣ୍ଟ ଅଛୁ, କିଛି କହୁନୁ।
ମାନେ ଗଛ ଲଗେଇଥିବ, ତାର ଯେତେବେଳେ ଫଳ ଫୁଲ ଗୋଟେ, ବାପା ମାଆକୁ ବହୁତ ଖୁସି ଲାଗେ। ଆମେ ତାକୁ ଛୋଟବେଳୁ ଆଣିକି ବଡ଼ କରିଥିଲୁ ଆଉ ବହୁତ ମାନେ ଭାବିଥିଲୁ ହଁ କିଛି ଗୋଟେ କରୁ, ତ କିଛି ତାର ଏଇଟା ଷ୍ଟାର୍ଟିଂ ନା ତ ସେ ଗୋଟେ
ଏଇଟା ଜଷ୍ଟ ଷ୍ଟାର୍ଟିଂ, କିଏ ଭାବିବେନି ଆପଣମାନେ, ନୋ ନେଗେଟିଭ୍ କମେଣ୍ଟସ୍।
ମୁଁ କହିଦେଉଛି। ଆଉ ତ ଚିନୁ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ, ବର୍ଷା କି ଜବ୍ କରୁଛି, କି ଜବ୍ କରୁଛି। ତ ବର୍ଷା କି ଜବ୍ କରୁଛି ଆମେ ସିଓର କହିବୁ। ଆପଣମାନେ ଆମ ଫ୍ୟାମିଲି, ଆମେ ତ କହିବୁ ନା, କହିବୁ ସିଓର। ଆଉ ବର୍ଷା ଯାହା ବି କରୁଛି, ବଟ୍ କେଉଁଠି ଝାଡ଼ୁ ମାରୁନି କି ପୋଛା ମାରୁନି ଭଲ। ମାନେ ତା ପାଇଁ ଏବେ ତା ଏଜ୍ରେ ସେ ଯେଉଁ ତାର ଯେତିକି ଅଛି, ତାର ଯେତିକି ପାଠ ପଢ଼ା, ତାର ଯେତିକି ଯାହା ନଲେଜ ଅଛି, ସେ ମାନେ ଗୋଟେ ଯାହାହେଲେ ବି ଗୋଟେ ଭଲ ଚାକିରି କରୁଛି। ସେମିତି କିଛି ଆଉ ଗୋଟେ ବିରାଟ ବଡ଼ ଅଫିସର ହେଇଗଲା କି ଗୋଟେ କମ୍ପାନୀର ବହୁତ ବଡ଼ ହେଇଗଲା, ସେଗୁଡ଼ା ଆମେ କେବେ କହିନୁ।
ନୋ ନେଗେଟିଭ୍ କମେଣ୍ଟସ୍। ଆପଣମାନେ ଆପ୍ରିସିଏଟ୍ କରନ୍ତୁ ଯେ 18 ଏଜ୍, 18 କମ୍ପ୍ଲିଟ୍ ହେଇନି, 17 ପ୍ଲସ୍ରୁ ସେ ତାର ରୋଜଗାର କରିପାରିଛି ଆଚ୍ଛା ଖାସା, ପୁଣି ଆଚ୍ଛା ଖାସା। ଆଜି
କାହିଁକି ତାପରେ କାହିଁକି ଜବ୍ କଲା ଏତେ ଜଲ୍ଦି, କ'ଣ ପାଇଁ କଲା, ପାଠ ପଢିଲା କାହିଁ, ପାଠ ଛାଡ଼ିଲା, କ'ଣ କଲା, ସେଟା ତ ଆମେ ଗୋଟେ ଗୋଟେ ନିହାତି ନିହାତି ଭିଡ଼ିଓରେ କହିବୁ। ବଟ୍ ଯୋଉ କେତେ ଜଣ ଚିନୁକୁ ଆସିକିରି କମେଣ୍ଟ ଦଉଛନ୍ତି ଯେ ହଁ, ସେ କୋଉ ସପିଂ ମଲରେ କାମ କରୁଥିବ ଆଉ ବେଶୀ ଷ୍ଟାଇଲ ମାରିକି ଫୁଲେଇକି କହୁଛି, ଆମେ ଚାହୁଁଛୁ ଆକ୍ଚୁଆଲି ତାର ମଲରେ ହେଇଯାନ୍ତା କି ତାକୁ ଟିକେ ଟାଇମ୍ ଫାଇମ୍ ସେଭ୍ ମିଳନ୍ତା, ବଟ୍
ତାପରେ ସିଏ ବି ସେ ତାପରେ ସପିଂ ମଲରେ ତ କୁଢ଼ କୁଢ଼ ଲୋକ କାମ କରୁଛନ୍ତି।
ସପିଂ ମଲରେ ଯାଇ ଚାକିରି କରୁଛନ୍ତି, ସେମାନେ କ'ଣ ଜବ୍ ନୁହେଁ? ଏଇଟା ଜବ୍ କଣ କହନ୍ତି?
କୁଢ଼ କୁଢ଼ ଲୋକ ତ କରୁଛନ୍ତି, କୁଢ଼ କୁଢ଼ ଲୋକ ତ। ମାନେ ସେ କମେଣ୍ଟଟା ମୁଁ ଜମା ବୁଝିପାରିଲି, ମୋ ମୁଣ୍ଡ ଆଉଟ୍ ଅଫ୍ my mind.
ଆଉ ସପିଂ ମଲରେ ଯୋଉ କହିଲେ, ସପିଂ ମଲରେ ଚାକିରି କରୁ କି ଯୋଉଠି କରୁ, ଗୋଟେ ଝାଡୁ ପୋଛା ମାରୁନି କି କୋଉଠି ବାସନ ମାଜୁନି, ହେଲା ଭଲ ତାର ଗୋଟେ ପ୍ରେଷ୍ଟିଜିୟସ୍।
ବାସନ ବାସନ ମାଜିବା ବି ଗୋଟେ କାମ।
ସେଇଟା ବି ଆମ ଘରକୁ ଯେ ମାମୁନି ଆସେ, ଆମେ ତାକୁ ବହୁତ ପ୍ରେଷ୍ଟିଜ କରୁଛୁ।
ବହୁତ prestige ଦଉ, ତାକୁ ବହୁତ ଭଲ ପାଉ।
ଆମେ ବହୁତ ବହୁତ ଭଲ ପାଉ ତାକୁ।
Respect ଦଉ ତାକୁ।
ଆମେ ସେୟାର କରୁନୁ ଏଗୁଡ଼ା, ଆମେ ତାକୁ ରେସପେକ୍ଟ କରୁ। କିଛି ଲୋକଙ୍କର ମୁଁ ଜାଣିଛି ଏଇଟା ଟିଭିରେ ହଉ କି କିଛି ଲୋକମାନେ ତାଙ୍କର ଘରକୁ ଯୋଉମାନେ ଆସନ୍ତି ଏମିତି ହାଉସ ହେଲ୍ପର କେମିତି ବିହେଭ କରନ୍ତି। ମତେ ଆମ ଘରକୁ ଯିଏ ଆସୁଛି ମାମୁନି, ତାକୁ ଆମର ବହୁତ ଭଲ ପାଇବା ଆଉ ମାନେ ବହୁତ କେୟାର।
ମୋ ପୁଅ ବି ହଁ କହୁଛି।
ତାକୁ ଗରମ ହେଲେ ଆମେ ଫ୍ୟାନ୍ ଲଗେଇଦେବୁ। ସେ ଆସିବ କାମ ମାନେ ଖରାରେ ଆସେ ବୋଲି ଆମ ଘରୁ, ଆମେ ତାକୁ ଲେମ୍ବୁ ପାଣି କରିକି ଦଉ ଆଉ ବହୁତ ସାରା ଜିନିଷ ତାକୁ ଖାଇବାକୁ ବି ମୁଁ ତାକୁ ଦିଏ, ବହୁତ ସାରା ଜିନିଷ ଘରେ ତାକୁ
ବହୁତ ଜଣ, ନାଇଁ, ବହୁତ ଜଣ ଭଲ ପାଆନ୍ତି, ବଟ୍ ଏଇ ଯୋଉ ମିନ୍ କମେଣ୍ଟ କେତେ ଜଣ ଲେଖନ୍ତି, ସେମାନେ ତାଙ୍କ ଘରକୁ ଯାଇ କାମ ହାଉସ ହେଲ୍ପର ତାକୁ ବି ସେମିତି ବୋଧେ ଭଲ ପାଉନଥିବେ ମତେ ଲାଗୁଛି, କିନ୍ତୁ ବହୁତ ଜଣ ଅଛନ୍ତି ଭଲ ପାଆନ୍ତି।
ମିନ୍ କମେଣ୍ଟ କରନ୍ତୁନି। ସେ ସପିଂ ମଲରେ କାମ କରୁଥିବ ହେଲେ ଇଏ ଏମିତି ଫୁଲେଇ ହେଇକି କରୁଛି, ଏମିତି ବାଜେ କମେଣ୍ଟ କରନ୍ତୁନି ପ୍ଲିଜ।
ସପିଂ ମଲ୍ କାମ
ଆପ୍ରିସିଏଟ କରନ୍ତୁ। ପଇସାଟା ପଇସା ଆଉ ଜବ୍ ଟା ଜବ୍। ସେ କେତେ ଇଏରେ ଆସେ ସେଟା ଭାଇ ଯିଏ ଜବ୍ କରୁଛି ସିଏ ଜାଣିଥିବ। ସିଏ ଜାଣିଥିବ ଯେ ପଇସାଟା ଆଜି ତା ହାତକୁ ସାଲାରୀ ଆସିଛି, ସିଏ କୋଉ ପ୍ରକାର ଖୁସି ସିଏ ଜାଣିଥିବ। ଆମେ ଖୁସି ହେଇଗଲୁ, ହଁ ବର୍ଷାର ସାଲାରୀ ଆସିଛି, ଆମେ ଖୁସି ହେଲୁ, ବଟ ଅସଲ ଖୁସିଟା ସିଏ ଜାଣିଥିବ କୋଉ ଟାଇପର ଖୁସି ଆସେ। ମୁଁ ଯେବେ ବି 5-6 ବର୍ଷ ବିଜନେସ୍ କରିଥିଲି ପୁଅ, ମୁଁ ପୁଅକୁ କହିକିରି କହୁଛି, ମୁଁ ଯେବେ ବି ବିଜନେସ୍ କରିଥିଲି, ମୋ ହାତ ଯେତେବେଳେ ସାୟଦ ବୋଧେ ଷ୍ଟାର୍ଟିଂ 500 1000 ମୋର ମାର୍ଜିନ୍ ଆସିଥିଲା, ଏତେ ଖୁସି ଲାଗିଥିଲା। ଆଉ ସେଦିନ ମୁଁ ଫାଷ୍ଟ ଇଏରେ ମୋ ଝିଅ ପାଇଁ ପିଜା ମଗେଇଥିଲି। ସେ ସବୁବେଳେ ମତେ ମାଗେ ପିଜା ପିଜା, ମୁଁ ମଗେଇଲି। ଆଉ ଖୁସିଟା କଣ ମୁଁ ଜାଣିଥିଲି।
ସିଏ ତ ଗଲା ଆମେ ପ୍ୟାରେଣ୍ଟସ୍, ବଟ୍ ଯୋଉମାନେ ପାଳି ପୋଷିକି ବଡ କରିଥିବେ, ତାଙ୍କ ପିଲା ଯେତେବେଳେ ଗୋଟେ ତାଙ୍କ ପିଲା ଯେତେବେଳେ ଗୋଟେ ରୋଜଗାର କରିକି ଆଣିକି ଦେଖେଇବ କିଛି ପଇସା, ତ ସେଇଠି ଯିଏ ପାଳିଥିବେ, ଯିଏ ଆଖି ଆଗରେ ତାକୁ ବଡ କରିଥିବେ, ତାର ଭଲ ମନ୍ଦ ସବୁ ବୁଝିଥିବେ, ତ ତାଙ୍କୁ କେମିତି ସେ ଖୁସି ଯୋଉ ଆପଣ ମାନେ ବୁଝିପାରିବେ।
ମାନେ ନିଜେ ରୋଜଗାର କରିବାର। ଆଉ ଛୁଆ ଛୁଆ ଝିଆରୀ ହଉ ବା ଛୁଆ ହଉ, ଆଉ ଏଇଠି ପୁଣି ଏଇଠି ପୁଣି ଆମ କେସଟା ବହୁତ ଅଲଗା ଅଲଗା ପ୍ରକାର କେସେସ୍, ଆପଣମାନେ ଜାଣିଥିବେ ଭଲସେ, ମାନେ କୋଉଠୁ ଆସିକିରି କୋଉଠି କ'ଣ ପୁରା ତ ଜାଣିଛନ୍ତି ଆପଣମାନେ, ଯେହେତୁ ମୋର ଡେଲି ବ୍ଲଗିଂ ଆଉ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମୋର ତ ନୁହେଁ ଅଲଗା କିଛି ବ୍ଲଗ୍, ମୋର daily lifestyle blog, family blog.
ସେ ଖୁସିଟା ଆମକୁ feel
ତ ମୋ ବ୍ଲଗ୍ କଲିଣି 5 ବର୍ଷ ହେଲାଣି, ତ ଆପଣମାନେ ସବୁ କିଛି ଜାଣିଛନ୍ତି। କହିବାକୁ ଗଲେ 70% ସବୁ ଜାଣିଛନ୍ତି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ନାହିଁ ସବୁ ଜାଣିଛନ୍ତି। ତ ସେଇ ଜାଗାରେ ହେଲେ ବର୍ଷା ଜବ୍ କରିକି ନିଜ ଇନକମ୍ରେ ନିଜେ ପରିଶ୍ରମରେ ଆଣିଛି, ସାଲାରୀ ପାଇଛି ଆଜି ଫାଷ୍ଟ, ତ କୋଉ ଟାଇପ୍ର କୋଉ ଲେଭେଲର
ନିଜ ପରିଶ୍ରମରେ ଆଣିଛି, ବ୍ୟାକରେ ଆମେ ସବୁ ବହୁତ ବହୁତ cooperate, ବହୁତ କୋଅପରେଟ୍, ବହୁତ ଇଏ, ବହୁତ ସାରା ମାନେ ତା ଭିତରେ ହେଇଛି, ଯୋଉଟା କି ଆଗକୁ ଆଗକୁ ବ୍ଲଗରେ କୁହାହବ।
ବହୁତ support କରିଛୁ।
କାହିଁକି ସେ ଚାକିରି କରିବାକୁ ଗଲା, ଚାକିରି କରିବା ପାଇଁ କ'ଣ କ'ଣ ସବୁ ହେଲା, କାଣ୍ଡ କାରନାମା ସବୁ ତକ ଆଗକୁ ସେୟାର କରିବି ମୁଁ କହିବି, କାରଣ ଚିନୁର କେତେଟା ଜିନିଷ ମନେ ନଥିବ, ମୋର ବହୁତ ଜିନିଷ ମୋର ବହୁତ ଜିନିଷ ପୁରା କମ୍ପ୍ୟୁଟର ମାଇଣ୍ଡ ଭଳିଆ ପ୍ରିଣ୍ଟ ହେଇକି ଅଛି, ଯୋଉଟାକି ଆମେ ମିଶିକି ସେୟାର କରିବୁ ୱିଥ୍ ବର୍ଷା ସହିତ।
ମୁଁ ଏତେ ବ୍ୟସ୍ତରେ ମନେ ରଖିପାରୁନି।
ତ ବର୍ଷାର ଆଜି ଅପଡେ ଅଛି, ଅପଡେରେ ତାର ସାଲାରୀ ଆସି ପହଞ୍ଚି ଯାଇଛି ସକାଳୁ।
ଆଜି ଅପଡେ ଥିଲା, ପ୍ଲସ୍ ଆଜି ସାଲାରୀ ଆସିଲା। ଆଉ ଯେତେବେଳେ ଲଞ୍ଚରେ ଆସିଲା, ଲଞ୍ଚ ଟାଇମ୍ ଆମର ହେଲା ଘରର, ତ ଦାଦା ଆସିଲେ ଜଷ୍ଟ, ଦାଦା ଖାଇବାରେ ବସିଛନ୍ତି, ମୁଁ ଏ ଘରେ ପୁଅକୁ ଶୁଆଉଛି। ତାଙ୍କର ଖାଇବା ପିଇବା ପଢ଼ାପଢ଼ି, ଦାଦା ଝିଆରୀ ଖାଇବା ପିଇବା କରୁଛନ୍ତି। ସେଠି ଯାଇକିରି ମୋତେ କହିଲା, ଆଉ ତା ଦାଦା କହିଲେ ସାଲାରୀ ଆସି ଜାଣିଛୁ? ମୁଁ କହିଲି କ'ଣ ହେଲା? ତମେ ଆସିଲ, ତମେ ଜାଣିଲ, ମୁଁ ଘରେ ଯାଇକି ଜାଣିଲିନି, ତମକୁ ଆଗ ଜଣେଇଲା ନା। ମୁଁ ରାଗିଲି ସେଇଠୁ ଆଉ ହେଲା। ତ ତାପରେ ସାଲାରୀ କେତେ କ'ଣ ସବୁ ଜାଣିଲୁ। ଆପଣମାନଙ୍କୁ ନିଶ୍ଚୟ ସାଲାରୀ କେତେଟା ଆମେ ଜଣେଇବୁ, ମିଠା ସହିତ ଜଣେଇବୁ।
ଗୋଟେ ଗୋଟେ ଭିଡିଓରେ କୁହାହବ।
ଆଉ ଯେବେ ସେ ଆମକୁ ଆଣିକିରି ଟ୍ରିଟ୍ ଦେବ, ସେଦିନ ଆମେ ଆପଣମାନଙ୍କୁ ଜଣେଇବୁ ମିଠା ସହିତ ସାଲାରୀ କେତେ। ପୁରା ତ ମନ କଥା ଦିଦି କିଛି ଦେଇନି, ଆଉ ସବୁବେଳେ ମୋଟା ହାଣ୍ଡି।
ଆଉ ଜଣେ କହିକି ଯାଇଛି, ପିହୁ କହିକି ଯାଇଛି
ମତେ 1000 ଟଙ୍କା ଦବୁ, ମତେ 1000 ଟଙ୍କା ଦବୁ। କିଛି ଲୋକ ଆମର ତାପରେ ବହୁତ ରିଲେଟିଭ୍ସ ଅଛନ୍ତି ବି ଆମ ବ୍ଲଗରେ, କିଏ କେତେ କ'ଣ କଥାବାର୍ତ୍ତା ସବୁ କରନ୍ତି। ସେଥିପାଇଁ ଟିକେ ଆପଣମାନେ କହିଲେ ଯେ କାହିଁକି ଜବ୍ ତାର କ'ଣ ସେୟାର କରୁନ, ଆଉ ବେଶୀ ଗୋଟେ ଫୁଲେଇ, ବେଶୀ ଗୋଟେ କହୁନ, ଏସା ତେସା ସବୁ କହିଛନ୍ତି। ବଟ୍ କ'ଣ କରିବା, ସୋସାଇଟି ତ କହିବେ ସବୁ କିଛି, ସବୁଗୁଡ଼ା ସବୁ ମାନେ ଶୁଣିବାକୁ ପଡ଼ିବ। କିନ୍ତୁ
କିଛି ନାହିଁ, ସେଗୁଡ଼ା ବି ଆମକୁ ବହୁତ ଷ୍ଟ୍ରଙ୍ଗ କରିବାକୁ, ଆମ ପିଲାଙ୍କୁ ମଣିଷ କରିବାକୁ ବି ଆମକୁ ଷ୍ଟ୍ରଙ୍ଗ ଲାଗୁଛି।
ସମସ୍ତଙ୍କୁ ଦେଖିବାକୁ
ମାନେ ହଉଛୁ ଆମେ ବି ତାକୁ ମୁଣ୍ଡରେ ପୁରଉଛୁ, ହଁ, ଆମ ପିଲା କିଛି ଆଣୁ। ସେ ଯେତିକି ବି ବର୍ଷା ଏବେ ଆଣୁ, ଫାଷ୍ଟ ତାର ସାଲାରୀ ପାଇଲା, ତା ପାଇଁ ତା ଏଜରେ ଆମେ ମାନେ କେହି ସେତିକି ରୋଜଗାର କରୁନଥିଲୁ।
ସବୁ ସାଇଡ୍ ଦେଖିକିରି
ଆମ ବେଳ ଅଲଗା ଥିଲା, ଆଉ ବହୁତ କମ ସାଲାରୀରେ ଆମେ ସବୁ ଚାକିରି ଆରମ୍ଭ କରୁଥିଲୁ। ସେ ଯୋଉଟା ପାଇଛି ଭଲ salary।
ସବୁ ସାଇଡ୍ ଦେଖିକିରି ମାନେ କିଛିଟା କଥା କହି ହୁଏନି, ଆଉ ସେଟା ସଠିକ ସମୟ ପାଇଁ ଅପେକ୍ଷା କରିବାକୁ ପଡେ।
କାରଣ ଆମ ଲାଇଫଟା ପୁରା ଷ୍ଟ୍ରଗଲମୟ, ପୁରା ଷ୍ଟ୍ରଗଲ ସମସ୍ତଙ୍କର। ଆଉ ଆମ ପିଲା ଗୋଟେ ଯାଇକିରି ଇନକମ୍ କରିକିରି ଆଣିବ, ସାଲାରୀ ପାଇବ, ସେଇଟା ଆମକୁ ବହୁତ ଖୁସି।
ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ସବୁବେଳେ ହସ ଖୁସି, ଖାଇବା ପିଇବା, ସେଟା ସବୁ କିଛି ମାନେ ଆମ ଷ୍ଟ୍ରଗଲ, ଆମ ପରିଶ୍ରମର ଫଳ। ନୁହେଁ ଯେ ଆମର କୋଉଠି ଗୋଟେ ଗଡ୍ ଫାଦର କିଏ ଥିଲା ଭଳିଆ କି କିଏ ଗୋଟେ ବଡ଼ କିଏ ଇନକମ୍ କରୁଛି ଆମ ଘରେ, ସେ ଆଣି ଦେଇଦଉଛି, ଆମେ ଖାଇଦଉଛୁ। ଆମର ସେମିତି କିଛି ବି ନୁହେଁ। ଆମେ ସମସ୍ତେ ପରିଶ୍ରମ କଲେ ଆମେ ଯାଇ ଖୁସି ଜୁଟାଉ। ହୋଟେଲରେ ଖାଇବା ହଉ କି ଗୋଟେ କିଛି ଗୋଟେ ସପିଂ କରିବା, ଭଲ ମନ୍ଦ ଆଣିବା ଘରକୁ, ଏସବୁ କିଛି ଆମ ସମସ୍ତଙ୍କ ପରିଶ୍ରମର ଫଳ। ଆମେ ଯିଏ ଯିଏ ବି ଘରେ ଇନକମ୍ କରୁଛୁ, ଆମେ ତିନି ଜଣ ଇନକମ୍ କରୁଥିଲୁ ଫାଷ୍ଟ।
ଏବେ ଚାରି ଜଣ ଇନକମ୍ କଲୁ।
ଫାଷ୍ଟ ତ ଦେଇ, ତାପରେ ମୁଁ, ଆମ ମ୍ୟାରେଜ ପରେ ହଜବେଣ୍ଡ। ତାର ମୁଁ ବାହାବାର ବହୁତ ବର୍ଷ ପରେ, ମୋ ଝିଅ ହେବାର ବହୁତ ଦିନ ପରେ ଯାଇକିରି ମୁଁ ଟିକେ କ'ଣ ଛୋଟ ଇନକମ୍ ଷ୍ଟାର୍ଟ କଲି। ତାପରେ ସେ କିଛି ଧୀରେ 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 ମୋତେ ଟିକେ ହେଲା ସୁଇଟେବୁଲ୍। ତାପରେ ଇଏ ଏବେ ନୂଆ ନୂଆ। ତ ଆମେ ସମସ୍ତେ ଜୁଟି ହେଲେ, ସମସ୍ତଙ୍କ ଇନକମ୍ଟା ଯାଇକିରି ହେଲେ ଯୋଗାଡ଼ ଠିକ୍ ସେ, ଆମେ ଟିକେ ଖୁସିରେ ବଞ୍ଚୁ। ତା ବୋଲି ନୁହେଁ ଯେ ଆମେ କିଛି ହାଇଫାଇ କି ଆମର ସେମିତି କିଛି ବି। ଆପଣମାନେ ଭାବନ୍ତୁନି। ଯଦି ଭାବୁଛନ୍ତି, ଏଇଟା ବହୁତ ଭୁଲ। ଆମ ସବୁ ପରିଶ୍ରମର ଫଳ, ଆଉ ନହେଲେ କିଛି ନାହିଁ।
ଆଉ ବର୍ଷାର ପରିଶ୍ରମର ରଙ୍ଗ ଆସିଛି।
ସବୁଠି ଷ୍ଟ୍ରଗଲ୍।
ଆମେ ମାନେ ତାକୁ, ଆମ ମାନେ ଯୋଉ ତା ପ୍ରତି ଲାଗିଲୁ, କେଚେ କେଚେ କେଚେ, ଦେଇ ଦେ, ଯା ଚାକିରି କରିବୁ ଯା।
ଧରି ଧରି ମୋ ହାତ କଇଁ।
ବହୁତ ଜଣ ବହୁତ ଜଣ କହିଲେ
ବହୁତ ଘରେ ବସିନୁ, ମୋବାଇଲ ଖେଳୁଛୁ, ତୁ ଗଲୁ ଜବ୍ କରିବୁ। ମୁଁ ତାକୁ ଏମିତି କହୁଛି, ମୁଁ ତାକୁ ଏମିତି ପୁରା ପାଟି ଚିଲ୍ଲାଏ।
ବହୁତ ଜଣ କହିଲେ ତମେ +3 ବନ୍ଦ କରିଦେଇକିରି ଚାକିରି କରିବାକୁ ପଠେଇଦେଲ।
ତୁ ଗଲୁ, ଯା ଜବ୍ କରିବୁ ଯା। ଆମେ ତାକୁ ଚାକିରି କରିବାକୁ
ହଁ, ବନ୍ଦ କରିଦେଇକି ଆମେ ପଠେଇ ଦେଇଛୁ। ଆଉ ତ ବହୁତ ସାରା ଭିଡ଼ିଓରେ ସେୟାର ହବ କାହିଁକି ପଠେଇଲୁ କଣ।
ତାକୁ ଆମେ ଜବ୍ କରିବାକୁ ହିଁ ପଠେଇଛୁ।
ମା, ତୁ ଗୋଟେ ଗୋଡକୁ ଘଣ୍ଟାଏ ବସି ମସାଜ କଲାଣି।
ତାକୁ ତାକୁ ଜମା ବି ଆମେ ଘରେ ବସେଇ ଦେଲୁ ନାହିଁ।
18 ବର୍ଷ ଯାଇ ପାଳିଲୁ, ସପୋର୍ଟ କଲୁ, ସବୁ କଲୁ, ଆଉ ଝିଅଟା ରୋଜଗାର କରିବନି?
ଏବେ ରୋଜଗାର କରିକି ଆମକୁ ଦେ, ଏଇ ପଇସା ଦେ। ପଇସା ଖୋଜିଲା କୋଉଠି? ତୋ ପଇସା କଣ ଆମ ଘରେ ଅଛି? ଆମକୁ ପଇସା ଦେଇନି ଏ ଜାଗେ, ପଇସା ଘରେ ଖୋଜିଲାଣି।
ପଇସା ତା ଆକାଉଣ୍ଟରେ।
ପଇସା ଡାଇରେକ୍ଟ ଆକାଉଣ୍ଟକୁ ଆସିଛି, ହାତକୁ ନୁହଁ।
ତ ଆଜିର ବ୍ଲଗଟା ଏଇ କଥାବାର୍ତ୍ତାରେ ରହିଲା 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 ରହିଲା।
ଆଜିର ବ୍ଲଗଟା ହେଲା ବର୍ଷାର ସାଲାରୀ ଆସିଗଲା।
ଆଉ ମିଠା ସହିତ ଆପଣମାନଙ୍କ ସହିତ ଆପଣମାନେ କଣ ଦିଆହବ?
ରେ ହେଇ ରେ, ରସଗୋଲା ତ ଦେଲୁନୁ।
ଭଗବାନ ଏମିତି, ଭଗବାନ ଆମ ପିଲାମାନଙ୍କୁ ଏମିତି ମଣିଷ କରିଥାନ୍ତୁ।
ଯା, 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 ରସଗୋଲା ଆଣେ।
ଆଉ ସେମାନେ ଯେମିତି ଭଲ ବାଟରେ ଚାଲୁଥାନ୍ତୁ।
ରୁହନ୍ତୁ ରୁହନ୍ତୁ, ରସଗୋଲା ମୋ ଦିଦି ଆଣିବ, ରୁହନ୍ତୁ।
ଏ, ଅଛି ଅଛି।
ଆରେ ଆଜି ନା ସାର୍ ବି ମାଗୁଥିଲେ ରସଗୋଲା।
ପୁଅ କେତେ କଥା କହିଲା ଦେଖିଲେ, ସେ ଭାବିଲା
ମୋ ସାଲାରୀ ଆସିଯିବ ଖୁସିରେ ରସଗୋଲା ନିଅନ୍ତୁ।
ଦେଖା ଦେଖା ଦେଖିଆ, କେଡେ କେଡେ ରସଗୋଲା ତମେ ଆଣିଛ। ତମେ ଆଣିଛ? ଆମ ଘରର ମିଠା ଆଣିକିରି ଆମକୁ ଦଉଛୁ। ତୁ ଯଦି ଭୋଜି ନ ଦେଇଛୁ, ତୁ ଆମର ସବୁ ଖାଇଛୁ। ଯାକୁ ଗରମ କରି ଆଣି, ଯା ଗରମ କରି ଆଣ, ଜଲ୍ଦି ଯା, ଜଲ୍ଦି ଯା, ଗରମ କରି ଆଣ।
ହଁ, ଆଜି ତ ରୁଟିରେ ଦେଇଥାଏ।
ତ ତାକୁ ଆମେ ବସେଇ ଦେଇନଥିଲୁ। ଯେତେବେଳେ ସେ ବସି ଫୋନ ଖେଞ୍ଚୁଥିବ, ମୁଁ କିନ୍ତୁ ଗଲୁ ଜବ୍ କରିବୁ, ତୁ କଣ ପାଇଁ ଏଠି ଘରେ ବସିଛୁ କହିଲୁ? ଯା ଜଲ୍ଦି କାମ କରିବାକୁ।
ମୋ ଭାଇକୁ ଦେଖ ବା।
ଜମା ତତେ ଘରେ ବସେଇ ଦେବେନି।
ମୋ ଭାଇକୁ ଦେଖ।
ସେଇଟା କୁହାହବ, ଡିଟେଲ କୁହାହବ।
ଗପୁଛି।
ମୁଁ କହିଲି ନା, ଯୋଉଟା କହିଲି, ଏ ଭିଡିଓଟା ଗୋଟେ ଆସିବ, ଆପଣ ଜାଣିବେ ପଛର ରହସ୍ୟ।
ମୋ ହାତ ପୁରା ବିନ୍ଧି ପକେଇଲାଣି।
କାହିଁ ସେ ଘରୁ ବାହାରିଲା ଜବ୍ କରିବାକୁ?
ମୁଁ କଣ ଦେଖିବି କହିଲୁ?
ବସି 10 ମିନିଟ୍ ହେଲାଣି ଧରିଲି।
ଚାଲନ୍ତୁ, ବହୁତ ସାରା କଂଗ୍ରେସ କହିଦିଅ ବର୍ଷା ଦିଦିକୁ କଂଗ୍ରାଚୁଲେସନ।
ଏଇରେ କଂଗ୍ରାଚୁଲେସନ।
ଆଉ ଏଇଠି ବ୍ଲଗରେ ଆମମାନେ କହିଦଉଛୁ ଯେ ବର୍ଷା ବର୍ଷା ତା ଲାଇଫରେ ଏମିତି ଆଗକୁ ଯାଉ, ଯୋଉଠି ବି କାମ କରୁଛି
Congratulations. କଂଗ୍ରାଚୁଲେସନ।
ସେଲିବ୍ରେସନ।
ଆଉ ରୁହ ଟିକେ, ମୁଁ ଟିକେ ତାକୁ ଜଣାଇ ଏଇଠି।
ନା,
ତ ଆମେ କରୁଛୁ ଯେ ଆଶୀର୍ବାଦ କରୁଛୁ, ସେ ଯୋଉଠି ବି କାମ କରୁଛି ଭଲସେ ମନ ଦେଇ କରୁ, ସେଇଠି କନଷ୍ଟାଣ୍ଟ ରହୁ, ଯେମିତି ସାଲାରୀ ତାର ବଢୁ, ଆହୁରି ଭଲ ସାଲାରୀରେ ଆଗକୁ ଆଗକୁ ଯାଉ, ଆଉ ତା ଲାଇଫରେ
ସବୁ ଟଙ୍କା ଆଣିକି ମୋ ହାତରେ ଧରେଇବୁ, ମୁଁ ତା ଦେହରେ ଶାଢୀ ସପିଂ କରିବି, ଜୁଏଲାରୀ ସପିଂ କରିବି, ପିନ୍ଧିବି, ନାଇବି, ଖାଇବି। ତଥାସ୍ତୁ, ଦୁଧ ନାଉ ପୁତ ଭଲ।
ତଥାସ୍ତୁ, ତେଲ ହାତରେ ଗଲି।
ଆମେ ଖୁସି ଗୁଡା ଖୁସି ହଉଛୁ ବହୁତ, କିନ୍ତୁ ଲାଷ୍ଟ ଗୋଟେ କଥା କହିବି, ଆମ ଖୁସିଟା କୋଉଠି ନା କୋଉଠି ଟିକେ ମଳି ଯାଉଛି।
ଅଳି ଯାଉଛି।
ମାନେ ଆଗ ଭଳିଆ ଆମେ ପୁରା ବିନ୍ଦାସ ବି ବିନ୍ଦାସ ଆମେ ଏମିତି ହେଇପାରୁନୁ, କାହିଁକିନା ଆମ ଖୁସିରେ କାହାର କାଳେ ନଜର ଲାଗିଯିବ କି, ଆଉ ଥରେ କାଳେ କଳା ବାଦଲ ଘୋଟି ହେଇଯିବ କି, ଏଇ ଟାଇପର ଆମକୁ ସବୁବେଳେ ଲାଗୁଛି।
ସେ ଡର ମାଡୁଛି। ଖୁସି ହବାକୁ ଡର ମାଡୁଛି।
ନହେଲେ ଆମେ ବହୁତ ଖୁସି, କିନ୍ତୁ କିଛି ସୋ ଅଫ୍ କରିବାକୁ ଚାହୁଁନୁ, ଏଥିପାଇଁ ରହିଯାଉ। କିନ୍ତୁ ଆଜି ସୋ ଅଫ୍ କରିଦେଲୁ, ଆଜି ସୋ ଅଫ୍ କରିଛୁ ଭଲସେ। ଆଉ ସବୁ ଗୁଡ଼ା ଏଇଠି ଚାପି ରଖିଲେ ହବନି, ସୋ ଅଫ୍ କରିଛୁ, ଯାଉ।
ଭଗବାନ ଦେଇଛନ୍ତି।
ଯିଏ କ'ଣ କରିବ କର ଭାଇ, ଯିଏ ଯାହା ନେଗେଟିଭ ଦେବା କଥା ଦିଅ, ଯିଏ ତା ଲଭ୍ ଦେବା କଥା ଦିଅ, ଯାହା ବର୍ଷା କରିବା କଥା କର।
ଲଭ୍ ଆଉ
ଆମକୁ ଯୋଉମାନେ ଭଲ ପାଉଛନ୍ତି, ସେମାନେ ନିହାତି ଖୁସି ହେବେ। ଯାହା ହଉ, ଚିନୁ ଆଉ ତା ହଜବେଣ୍ଡ ଆଉ ତା ଆମ ତିନି ପାଖରେ ସେ ଆସି ଛୋଟ।
ବହୁତ ଲୋକ ଆଜି ଖୁସି ହେଇଛନ୍ତି। ପଦ୍ମିନୀ ମହାନ୍ତିଙ୍କ ଝିଅ, ତାଙ୍କ ନାଁ ବୋଧେ ସ୍ମାଇଲି ନା କଣ ସେ ଝିଅଟା ନା, ସିଏ ଆଜି କମେଣ୍ଟ ବଢିଆ ସେ ଦେଇଛନ୍ତି। ଆଉ ଦାଦା ବର୍ଷା ଦାଦା ସାନଙ୍କ ଭଳିଆ କେହି ହେବେନି, ତମକୁ ପୁରା ନିଜ ଝିଅଠୁ ବେଶୀ ଦେଖିକି ସବୁ ଏମିତି ଏ ଜାଗାକୁ ଆଣିଛନ୍ତି। ମାଣ ଦିଦି ବି ବହୁତ ଭଲ, ସେ ଭଲସେ ପାଳି ଖୁସି ତ ତମେ କେବେ ଭୁଲିବନି। ମୁଁ ଫଟାଫଟ କହିଦଉଛି, ବ୍ଲଗ ଆମର ବଡ ହେଇଗଲାଣି, ଗପ ସପରେ ଆମ ପୁଅ ବି ଖୁସି ହେଇଯାଇଛି। ଏମିତି ବହୁତ ଲୋକ comment କରିଛନ୍ତି।
ଛୋଟିଆ କଥା ତାର
ଏମିତି ବଡ ମୋ ହାତ ଗୋଡ କଟିଗଲାଣି।
ୟୁନିଫର୍ମ ପାଇଁ ବ୍ଲାକ୍ ପ୍ୟାଣ୍ଟ ଦରକାର ଥିଲା। ମୁଁ ଯାଇକି ସେ ଯୋଉ ଟେଲର ପାଖରେ କହିଲା, ଦେଇ ମୁଁ ମାପ ଦେଇକି ଆଇଛି, ସେ ଆଡଭାନ୍ସ ମାଗୁଛି। ମୁଁ ଯାଇକିରି ମୋର କାଲି ଗଲାବେଳେ, ଅଫିସ ଗଲାବେଳେ ତାକୁ ଆଡଭାନ୍ସ ଦେଇକି ଗଲି ଯାଇକି ତାର pant ଗୋଟେ black ବହୁତ କିଛି ଅଛି।
ସେମିତି ବହୁତ କିଛି ଅଛି, ସବୁ କିଛି share କରି ହବନି।
କୌଣସି ପିଲା ବି ନିଜେ କିଛି କରିପାରିବେନି, ତା ପଛରେ ଯଦି ସପୋର୍ଟରେ ନଥିବେ କେହି, ସେ କିଛି କରିପାରିବେନି।
ମୋ ପାଣି ପଇଲେ।
ତେଣୁକରି
ସବୁ କିଛି ସେୟାର କରି ହବନି।
ସେ ରାଗିକି ହଉ, ରାଗିକି ହଉ କି ଯୋଉ ଯାହା ହଉ, ଆମ ମନ ଜାଣିଛି ଆମେ ତାକୁ କେମିତି ସପୋର୍ଟ କରୁଛୁ।
ଚାଲନ୍ତୁ
ବାକି ସିଏ ଯଦି ବୁଝିପାରିବ ତ ଭଲ କଥା।
ଚାଲନ୍ତୁ ସାଙ୍ଗମାନେ।
ଆଉ ଯଦି ଗଧ ମାନଙ୍କ ଭଳିଆ, ବୋକା ମାନଙ୍କ ଭଳିଆ ବୁଝିପାରିବନି, କାଳିଦାସଙ୍କ ଭଳିଆ ଯୋଉ ଡାଳରେ ଠିଆ ହେଇଛି ସେଇ ଗୋଡରେ ଡାଳରେ ଠିଆ ହେଇକି କୁରାଢି ମାରିଲା ଭଳିଆ ହବ, ବାସ୍। ଆଉ କଣ କହିବୁ? ଅଧିକ ଆଉ କିଛି କହିବୁନୁ। କାରଣ ଆମ ପାଇଁ ଯଦି ଆମ ବାପା ମାଙ୍କ ମାଡ଼, ବହୁତ ମାଡ଼ ଖାଇଥିଲୁ, ଏବେ ଆମ ମେମୋରି ଯାଉଛି, ଆମେ ଭାବୁଛୁ ହଁ ଆଜି ସେଇ ମାଡ଼ଟା ଖାଇଥିଲୁ ବୋଲି ଆଜି ଆମେ ପରିଶ୍ରମ କରିପାରୁଛୁ।
ଆଜି ଆମେ ସବୁବେଳେ ମନେ ପକାଉ କହୁ।
ତ ସେଇଟାକୁ ଯଦି ପିଲାମାନେ ମନେ ରଖିବେ, ଆମେ ଗାଳି ମନ୍ଦ ଖାଇଥିଲୁ କଣ ପାଇଁ, ଆମକୁ ସେଇଟା ଭଲ ଖରାପ।
ମୁଁ ଏବେ ଯାକେ ଏଇ କଥା ସବୁବେଳେ କହେ, ଅଜା ଅଜା ସବୁ କହେ।
ସେଇ ଅଜା, ସେଇ ଅଜା, ଅଜା, ଅଜା ଆମକୁ ମାଡ଼ କଲେ ସବୁ।
ଚାଲନ୍ତୁ, ବାଏ ବାଏ। ଆଉ
ଏଇଠି ସବୁ ଝିଅ ମାନଙ୍କୁ, ପିଲାମାନଙ୍କୁ, ଯୋଉମାନେ ଟିନେଜ ଅଛନ୍ତି, ଜବ୍ କରିବେ କି କରୁଛନ୍ତି କି ପଢୁଛନ୍ତି, ତ ବାପା ମାଙ୍କ କଥାକୁ ଜମା ବି ନେଗେଟିଭ ନେବେନି। ବାପା ମା ଯିଏ ପାଳିଛନ୍ତି ସବୁବେଳେ ନିଅନ୍ତୁ ନାଇଁ, ବାପା ମା କହୁଛନ୍ତି ତା ପଛରେ କିଛି ଗୋଟେ ଭଲ ଥିବ, ରିଜିନ୍ ଥିବ। ତ ସେ ସକାଳୁ କେଚ କେଚ ହୁଅନ୍ତୁ, ରାତି ଯାଏଁ କେଚ କେଚ ହୁଅନ୍ତୁ, ଘରକୁ ଆଇଲେ କେଚ କେଚ ହୁଅନ୍ତୁ, ଯାହା ବି ହୁଅନ୍ତୁ।
ସବୁ କେଚ ମାନେ ନୁହେଁ ଯେ, ସବୁ କେଚ କେଚ ମାନେ ନୁହେଁ ଯେ ହେଟ୍, କେଚ କେଚର ମାନେ ଲଭ୍।
କେଚ କେଚ ବାପା ମା ସବୁ କାରଣ
ଆଉ ସବୁ କେଚ କେଚର ମାନେ ହିଁ ଲଭ୍। ସବୁ କେଚ କେଚର ମାନେ, କାହିଁକିନା ଯିଏ ନିଜ ଲୋକ ବାପା ମା, ସେମାନଙ୍କ କେଚ କେଚରେ ଲଭ୍ ହିଁ ଥାଏ, ଆଉ କିଛି ନଥାଏ।
ତ ଆମେ ଟିକେ ପୁରୁଣା କାଳିଆ ବାପା ମା, ଆମେ ବି ପୁରୁଣା କାଳିଆ ବାପା ମା।
କେଚ କେଚ ଖାଲି ପାଟିରେ ଥାଏ। ଆମେ ଆମେ ଆମ ବାପା ମାଙ୍କୁ ଭଲ କରୁଛୁ।
ଆମେ ବାପା ମାଙ୍କୁ
ଆମେ ଆଜିକା ଡେଟ୍ର ନୁହେଁ, ଆମେ ସେମିତି ହେଇପାରିବୁନି। ଆମେ ଆମ ବାପା ମାଙ୍କୁ ଭଲ କରୁଛୁ।
ଏସବୁ ଜିନିଷରେ ପିଲାଙ୍କୁ ଟିକେ ଇଏ କହିବାରେ, ତେଣୁକରି ଯିଏ ପିଲା ବୁଝିପାରୁଛନ୍ତି, ବହୁତ ପିଲା ବୁଝିପାରୁଛନ୍ତି ଆଜିକାଲି।
ମୋ ଝିଅ କୁହୁ ତ ନ ଖାଇଲେ ସ୍କୁଲ ଗଲାବେଳେ ଖୁନ୍ଦିଦେବି ଗୋଟେ ବୁଦ୍ଧି ଭଳିଆ, କାହିଁ ଖାଉନି ବେ, କଣ ପାଇଁ ଖାଉନି ବେ?
ଜଣେ ଏଠି ହସୁଛି।
ବଡ ହେଲା ଆମର।
ଜଣେ ଏଟା କିଛି ବୁଝିନି ତ ହସୁଛି, ଆଗକୁ କାନ୍ଦିବ।
Bye bye.
Bye bye.
ମୋ ହାତ କଟିଗଲାଣି।
ହାତ କାଟିଗଲାଣି ତାର।